ନାଁ ସୋନାଲି ଘଡ଼େଇ। ଆମର ଏଇଟା ଜଟଣୀ ବାଛେରା ଆମ ଗାଁ ନାଁଟା। ଦୀର୍ଘ 2 ବର୍ଷ 3 ବର୍ଷ ହେଲା ଆମର ଗଣେଶ ପୂଜାଟା ଅନୁଷ୍ଠିତ ହୋଇପାରୁନଥିଲା। ଏବେ 2 ବର୍ଷ ପରେ ଯେତେବେଳେ ହେଉଛି, ସମସ୍ତେ ଖୁସି ଖୁସି ଅଛନ୍ତି ଆଉ ଆଗ୍ରହ ସହ ବି ସମସ୍ତେ ପୂଜା ଷ୍ଟାର୍ଟ ବି କରିଛନ୍ତି। ଆଉ କାଲିର ବିସର୍ଜନ ପାଇଁ ବି ସମସ୍ତେ ଖୁସି ଅଛନ୍ତି। ଶାନ୍ତି ଶୃଙ୍ଖଳା, ନୀତି ନିୟମ ଆଉ ତାପରେ ବି ଯାହା ବି ରୁଲ୍ ରେଗୁଲେସନ୍ ଅଛି ପୋଲିସର, ତ ସମସ୍ତେ ମାନିଛନ୍ତି ତାର।
ଏଥିପାଇଁ କ'ଣ ସରକାରଙ୍କଠୁ କିଛି ଚାନ୍ଦା ବାନ୍ଦା ମାଗା ହେଇଛି ନା ନାଇଁ?
ନାଇଁ ସାର୍, ସେମିତି କିଛି ବି ନାହିଁ। ଆମ ଯିଏ SJ କ୍ଲବ୍ର ମେମ୍ବର୍ସ ଅଛନ୍ତି, ତ ସେମାନେ ନିଜର ନିଜର ପଇସା ପେମେଣ୍ଟ କରିକି ହିଁ ମୂର୍ତ୍ତି ପୂଜାର ଯାହା ବି ଖର୍ଚ୍ଚ ସେମାନେ ସବୁ ନିଜେ ହିଁ ଦେଇଛନ୍ତି ଆଜ୍ଞା। ତ ଆଜି ଆସିଥିଲେ ଜଣେ ବିଜେପିର ଆମର ଜଣେ ଅପରାଜିତା ଷଡ଼ଙ୍ଗୀ, ତ ମ୍ୟାଡ଼ାମ୍ ଆସିଥିଲେ। ସେ କିଛି ଅନୁଷ୍ଠାନ ପାଇଁ ଯାହା ବି ସାହାଯ୍ୟ କରିଥିବେ, ମୁଁ ସେଇଟା କହିପାରିବିନି। ଆସିଛନ୍ତି ତ ଯିଏ ବି ଜଣେ ବି ହେଲେ ଆସିକି ଯୋଗଦାନ ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା।
ଏଥର ବର୍ଷ ହେଲା ଲୋକ କେତେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। କ'ଣ କେମିତି କରିବେ, ପିଲା ତ ଏମିତି ନାଚ ଗୀତ ଫୀତ କରିକି ସବୁ ନେଇକି ଯିବେ, ଆଉ କ'ଣ ଅଛି।
ଆଉ କିଛି ନୀତି ନିୟମ କିଛି କ'ଣ ରଖାଯାଇଛି?
ନୀତି ନିୟମ ଏଇ ଭୋଗ ରାଗ ସବୁ ହେବ, ଆଉ କ'ଣଟା। ବାହାର ପଇସା ଫଇସା ନାହିଁ, ଆମର ପିଲାମାନେ ସବୁ ଭେଦ ଦେଇକିରି ଆଉ କରୁଛନ୍ତି, ଆଉ କିଛି କାହା ଆଶ୍ରୟ ନାହିଁ।
ଆମର ଆଜିର ଏଇ ଯେଉଁ ପୂଜା, ଏଇଟା ଦୀର୍ଘ 3 ପିଢ଼ିର ପୂଜା। ଆମେମାନଙ୍କ ପୂର୍ବରୁ ଆମର ବାପା ଦାଦାମାନେ ଯେତେବେଳେ କି ଆମର କ୍ଲବ୍ ନଥିଲା, ଆମର ସେତେବେଳେ ପୂଜା ହେଉଥିଲା। ଆମର ସେତେବେଳେ ସାଂସ୍କୃତିକ ଅନୁଷ୍ଠାନ ପୂଜା କମିଟି ଥିଲା। ବାପା ଦାଦାମାନେ ଏଇ ପୂଜାକୁ କରିଆସୁଥିଲେ। ତା ପରବର୍ତ୍ତୀ ପିଢ଼ିରେ ଆସ୍ତେ ଆସ୍ତେ ପିଲାମାନେ କ୍ଲବ୍ ଆରମ୍ଭ କଲେ, କ୍ଲବ୍ ସହିତ ଏ ପୂଜା ଚାଲିଲା ଏବଂ ତା ପର ପିଢ଼ି ମଧ୍ୟ ଆଜି ପୂଜା କରିଚାଲିଛନ୍ତି। ଏ ପୂଜାର ମାହାତ୍ମ୍ୟ ହେଲା, ଏଠି ପ୍ରତିଦିନ ଆମର ପୂଜା ଆରମ୍ଭ ଠାରୁ ପ୍ରତିଦିନ ସନ୍ଧ୍ୟାରେ ଚୁଡ଼ା ଘଷା ଭୋଗ ହୁଏ ଆଉ ଭସାଣି ଉତ୍ସବଟା ଅତି ଧୁମଧାମର ସହିତ ପାଳନ କରାଯାଏ।